ସେ ଦୌଡ଼ିକି ଆସି ଦେଖିଲା ବେଳକୁ ପଡ଼ିଛନ୍ତି, ତା ମୁହଁର ରକ୍ତ, କାନ ରକ୍ତ, ନାକରେ ରକ୍ତ ସବୁ ଶୁଖିଗଲାଣି।
ଏରିଆ କଥା ମୁଁ ଜାଣିପାରୁଛି ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି। ତେଣୁ ଇଏ କରିକି ଆମେ କ୍ୟାମେରା ଚେକ୍ କଲୁ, କ୍ୟାମେରା ବି ରାତି 2ଟାରୁ ବନ୍ଦ। ସିଏ ହିଁ ୟା ଦେହରେ ସାମିଲ ଅଛି, ଯୋଉଥିପାଇଁ ସେ ଫେରାର ବି ହେଇଯାଇଛି ଅଲରେଡ଼ି।
କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା ଅଭିଯୋଗ ମାମଲାରେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲେ ମୃତକଙ୍କ ପରିବାର, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କୁକୁଡ଼ା ଫାର୍ମ ମାଲିକଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ମାଧପୁର ପଞ୍ଚାୟତର ବଙ୍ଗାଳୀପଡ଼ାରେ।
ଏଇଟା ସନ୍ଦେହଜନକ ନୁହେଁ ସାର୍, ଆମେ ବର୍ତ୍ତମାନ ଜାଣିସାରିଲୁଣି ଏଇଟା ପ୍ରି ପ୍ଲାନ୍ ମର୍ଡର ବୋଲି।
ସୂଚନା
କିଏ କ'ଣ କରୁଛନ୍ତି, ମୁଁ ଅଲରେଡ଼ି ଏଫଆଇଆର୍ ବି ଦେଇଦେଇଛି ଥାନାରେ। ଆଉ ତ ମୁଁ ଅଲରେଡ଼ି ବି ବାଇଟ୍ ଦେଇଦେଇଥିଲି ଆଗରୁ ବି, ହେଲା କି। ତ କାହିଁକିନା ଆଉ ଯାହା ବି ଆମର ଟିକେ ଟିକେ ବି ଡାଉଟ୍ ଥିଲା, ସେଇଟା ସବୁ କ୍ଲିୟର ହେଇସାରିଲାଣି ଅଲରେଡ଼ି। କାହିଁକିନା ବର୍ତ୍ତମାନ I sir ବି ଆସିଥିଲେ, ସିଏ ବର୍ତ୍ତମାନ ସବୁ ଦେଖିକି ଗଲେ, ଯାହା ଜଣାପଡ଼ୁଛି କିଛି ନାହିଁ। ବର୍ତ୍ତମାନ କ୍ୟାମେରା ଫ୍ୟାମେରା ବି ନାହିଁ, ରାତି ମାନେ ବନ୍ଦ। ସିଏ ବି ଯାହା ବି ଆମର ଟିକେ ଟିକେ ଡାଉଟ୍ ଥିଲା, ଆଉ ସିଏ ତ ତାଙ୍କର ଯିଏ ପାର୍ଟନର ଯିଏ ଥିଲେ, ସିଏ ତ ବର୍ତ୍ତମାନ ଫେରାର ହେଇଯାଇଛନ୍ତି, ଫୋନ୍ ଫାନ୍ ଉଠାଉନାହାନ୍ତି କି ତ ଥାନାରୁ ବି ମଧ୍ୟ ମାନେ ଯେଉଁ ଯାଇଥିଲା କଲ୍ ଯାଇଛି, ସେ ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମୁଁ ବର୍ତ୍ତମାନ ସିଏ ମୋତେ ସକାଳ 6ଟା ବେଳେ ଆକ୍ଚୁଆଲି କଲ୍ କଲେ କି ସେ CCTV ବାଗଉଥିଲେ, ସିଏ ଏମିତି ପଡ଼ିଯାଇଛନ୍ତି, ହେଲା, ଆଉ ଟିକେ ତାଙ୍କ ଆସ ଟିକେ ବୋଲି, ହେଲା କି। ତ ବାହାରିକି ଆସିଲା ପରେ ରାସ୍ତାରେ ବାର ବାର ଫୋନ୍ କରୁଛନ୍ତି କି ଜଲ୍ଦି ଆସ, ଜଲ୍ଦି ଆସ, କୋଉଠି ହେଲାଣି, କିନ୍ତୁ ଆଉ କିଛି କହୁନାହାନ୍ତି। ତାପରେ ସେ କହିଲେ କି ଏମିତି ମାନେ ମାଡ଼ ହେଇଯାଇଛି ଆଉ ଚାନ୍ଦବାଲି ମେଡ଼ିକାଲ ନେଇ ଆସୁ, ସେଠିକି ଆସ। ଆଉ କିଛି କହିନାହାନ୍ତି। କିନ୍ତୁ ହସ୍ପିଟାଲ ଯାଇକି ଆମେ ଦେଖିଲୁ ଯେ ସେ ଆଉ ନାହାନ୍ତି ବୋଲି। ତ ସେଠି ଗଲା ପରେ ବି ତାଙ୍କୁ ଦେଖିକି ବି ଆମେ ଜାଣି ଦେଇଥିଲି, ହେଲା, ଯେ ଏଟା ମାନେ କେବେ ବି ମାନେ ଅଲଗା କିଛି ନୁହେଁ, ପଡ଼ିନାହାନ୍ତି, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର, ହେଲା। ଆଉ ମୁଁ ସେଇ ଯେଉଁ ତାଙ୍କ ଯିଏ ପାର୍ଟନର ଥିଲେ ଶୁଭ୍ରାଂଶୁ ସ୍ୱାଇଁ, ମୁଁ ଅଲରେଡ଼ି ମାନେ ତାଙ୍କ ନାଁରେ ବି ଏଫଆଇଆର୍ ଦେଇଥିଲି, ସେଇଥିପାଇଁ ତ ସାର୍ ଆସିଥିଲେ ବି, ହେଲା। ସିଏ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। କାହିଁକି ସେଇଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ କିଛି ଦିନ ହେଲାଣି କିଛି ତ ଗୋଟେ ଚାଲିଥିଲା। କାହିଁକି ନା ମୋ ମାମୁଁ ମୋତେ କହୁଥିଲେ କି ମୁଁ ତାକୁ ରଖିବିନି, କାଢ଼ିଦେବି ବୋଲି, ସେ ଏମିତି ପ୍ରୋବ୍ଲେମ୍ କରୁଛି, ଇଏ କରୁଛି, ସିଏ କରୁଛି, ମୋତେ ମୁଁ ତାକୁ ରଖିବିନି, କାଢ଼ିଦେବି ବୋଲି, ଏମିତି ଜଷ୍ଟ ମୋତେ ବେଶୀ କିଛି ମୁଁ ଜାଣିନି, ଜଷ୍ଟ ମୋତେ ଏମିତି କହୁଥିଲେ।
ଯାହା ଆମେ ଶୁଣୁଛୁ ଯେ ପାର୍ଟନର ନଥିଲେ, ସେ କେବଳ ଦରମା ନେଇକି ଚାକିରି କଲା ଟାଇପ୍ର ଥିଲେ ବୋଲି ଯାହା ଶୁଣାଯାଉଛି।
ନାଇଁ, ସେଇଟା ଏକ୍ଜାକ୍ଟଲି ତାଙ୍କ ଭିତରେ ମାନେ ଆକ୍ଚୁଆଲି ଅଫିସିଆଲି କ'ଣ ଆକ୍ଚୁଆଲି ମୁଁ ଜାଣିଛି, ସେ ବି କୁହନ୍ତି ଯେ ପାର୍ଟନର ବୋଲି, ଆକ୍ଚୁଆଲି ଅଫିସିଆଲି କ'ଣ ଆକ୍ଚୁଆଲି ସେଇଟା ମୁଁ ବି ଏକ୍ଜାକ୍ଟଲି ମୁଁ ପୁରା କହିପାରିବିନି, ହେଲା। ତେଣୁ ବର୍ତ୍ତମାନ ସିଏ ତ ଫେରାର ହେଇଯାଇଛନ୍ତି, ସିଏ ତ ଆଉ ନାହାନ୍ତି, ଫେରାର ହେଇଯାଇଛନ୍ତି ସେ ବର୍ତ୍ତମାନ। ଏଠି ବି ଯେଉଁ ଆମେ ଯେଉଁ ଟିମ୍ ଆସିଥିଲେ, ସାର୍ ବି ଆସିଥିଲେ, I sir ନିଜେ ଆସିଥିଲେ, ଆମେ କ୍ୟାମେରା ଦେଖିଲୁ, କ୍ୟାମେରା ସବୁ ଖୋଲା ହେଇଯାଇଛି। ତ ହାର୍ଡ ଡିସ୍କ ସେ ଆସିଥିଲେ, ସିଷ୍ଟମ୍ ଇଏ କରିକି ଆମେ କ୍ୟାମେରା ଚେକ୍ କଲୁ, କ୍ୟାମେରା ବି ରାତି 2ଟାରୁ ବନ୍ଦ, 2ଟା 7 କି 8ରୁ କ୍ୟାମେରା ବନ୍ଦ, କ୍ୟାମେରା ବି ଆଉ ମାନେ ନାଇଁ କାମ କରୁନି। ସେ ସବୁଗୁଡ଼ା କ୍ୟାମେରା ଗୋଟେ ଗୋଟେ ଚେକ୍ କଲୁ, ହେଲା କି, କ୍ୟାମେରା ବି ବନ୍ଦ।
ସୂଚନା ଅନୁଯାୟୀ ଏକ ବର୍ଷ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଏହି ବଙ୍ଗାଳୀପଡ଼ାରେ ଏକ କୁକୁଡ଼ା ଫାର୍ମକୁ ପାର୍ଟନର ହୋଇ ଉଭୟ ଅଜୟ ଗିରି ଏବଂ ଶୁଭ୍ରାଂଶୁ ସ୍ୱାଇଁ କୁକୁଡ଼ା ଫାର୍ମକୁ ଚଳାଉଥିଲେ। ଗତକାଲି ରାତିରେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ନିକଟରେ ଥିବା ମତବଜାରକୁ ଯାତ୍ରା ଅପେରା ଦେଖିବାକୁ ଯାଇଥିଲେ। ଅଜୟ ଗିରି ଫାର୍ମରେ ଥିଲେ। ଭୋରୁ 4ଟା 30 ମିନିଟ୍ ପରେ ଶୁଭ୍ରାଂଶୁ ସ୍ୱାଇଁ ଫାର୍ମକୁ ଫେରିଥିଲେ। ଫାର୍ମରେ ଦେଖିବାକୁ ପାଇଲେ ତାଙ୍କ ପାର୍ଟନର ଅଜୟ ଗିରି ରକ୍ତ ଜୁଡୁବୁଡୁ ହୋଇ ଘରେ ମୃତ ଅବସ୍ଥାରେ ପଡ଼ି ରହିଛି।
ଘଟଣା କ'ଣ, ଆମେ ଗନୁ ମାର୍କେଟ ଗନୁ ଦୁଇ ଜଣ। ମାର୍କେଟରୁ ଆସିନୁ 8ଟା ଭିତରେ, ଆସିକି ଅଣ୍ଡା ଫଣ୍ଡା ନେଇକି ଆସିନୁ। ସେଠୁ ଅଣ୍ଡା ରୋଲ୍ ଗୋଟେ ଆଣିତେ ଗଲେ, ମୁଁ ଗନି ସେଇ କୁକୁଡ଼ା ଦୋକାନ, ଅଣ୍ଡା ରୋଲ୍ ଦୋକାନ ଏଇଠି, କୁକୁଡ଼ା ଦୋକାନ ଏଇଠି, ଏ ଯେଉଁ ଅଣ୍ଡା ଦୋକାନ। ଅଣ୍ଡା ସେ ଆଣିଲେ, ରୋଲ୍ ଆଣିଲେ, ମୁଁ ଅଣ୍ଡା ନେଇକି ଆସିନି। ସାଙ୍ଗରେ ଆସିନୁ, ଆସିକି ରଖିନୁ। ସେ ନିଜେ ରୋଷେଇ କଲେ, ଅଣ୍ଡା ସିଝେଇଲେ, ଆଳୁ ସିଝେଇକି ମୋତେ କହିଲେ ଆଳୁ ଛଡ଼ା, ମୁଁ ଆଳୁ ଛଡ଼େଇନି, ରୋଷେଇ କଲେ। ମୁଁ ତାପରେ ଆସିଲି ଗଡ଼ିଆ ଆଡ଼ିକି ବୁଲତେ। ତାପରେ ଆମେ ଦୁଇ ଜଣ ସାଙ୍ଗର ଖାଇକି ଗନୁ ଶୋଇବା ପାଇଁ। ସେ ତାଙ୍କ ରୁମ୍ରେ ଶୋଇଲେ, ମୁଁ ମୋ ଖଟକୁ ଆସିନି ଶୋଇତେ। ଆସିକି ମୁଁ ତ ଶୋଇଯାଇଛି। ଆଉ ତାପରେ ରାତି 4ଟା ବାଜେ 2-4 ମିନିଟ୍ ଥିଲା ବାକି, ଆଉ ମୋତେ ଫୋନ୍ କଲେ ସେ ଯେଉଁ ତାଙ୍କ ସୁବ୍ରମ ସାର୍, କହିଲା ଟିକେ ଗେଟ୍ ଖୋଲିନି, ଆଉ ସେ ପଣ୍ଡା ବାବୁ ଉଠଉନି ନା ଲାଗୁନି ମୋବାଇଲ। ମୁଁ ଆସିକି ଗେଟ୍ ଖୋଲିଲି। ଗେଟ୍ ଖୋଲିଲା ପରେ ମୋ ଗେଟ୍ ଖୋଲି ପଳେଇଆଇଲି ମୋ ଖଟ ଉପରକୁ। ଆସିକି ଗୋଟେ ମିନିଟ୍ ଭିତରେ ଆଉ ସିଏ ଯାଇକି ଦୌଡ଼ି ଯାଇ ପହଞ୍ଚିଲେ, କହିଲେ ଆରେ ତୁମେ ଶୋଇଛ ଏଠି, ଗିରିବାବୁ କ'ଣ ଏଠି ସବୁ ପଡ଼ିଛି। ସେ ଦୌଡ଼ିକି ଆସି ଦେଖିଲା ବେଳକୁ ପଡ଼ିଛନ୍ତି, ତା ମୁହଁର ରକ୍ତ, କାନ ରକ୍ତ, ନାକରେ ରକ୍ତ ସବୁ ଶୁଖିଗଲାଣି। ଆଉ
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ବୋଧେ ଗେଟ୍ ଫେଟ୍ ଖୋଲିକି ମାରିଛନ୍ତି ତାକୁ କିଏ, ଆଉ ମୋତେ ଏଇଆ ସନ୍ଦେହ ଲାଗୁଛି। ତାପରେ ଯେଉଁ ଆମ ପଣ୍ଡା ବାବୁ ଯିଏ, ସିଏ ପରିସ୍ରା କରତେ ଉଠିଥିଲେ ସେଇ କେତେବେଳେ କହୁଛି ରାତି 2ଟା ଖଣ୍ଡେ ଟାଇମ୍ରେ। ଏଇ ଭିତରେ ସବୁ ଗୋଟିଏ ଇଏର ଲକ୍ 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 ଅଛି। ଆମେ ସେ ଶୋଇଛନ୍ତି ସେପଟରେ, ଆମେ ଶୋଇଛୁ ଏପଟ। ସେପଟ ଯଦି କିଛି ହାଲା ଚଲା ହୁଏ, ଆମ ପାଖକୁ ଆବାଜ ଆସିବନି। ତାପରେ ଫ୍ୟାନ୍ 6ଟା ଚାଲିଛି, କୁକୁଡ଼ା ଚେଁ ଚାଁ ହେଉଛନ୍ତି।
କ'ଣ ହେଇଛି ଦେଖିଲେ ପୋଷ୍ଟମର୍ଟମ କଲେ ଯାହା ହେବ ଆଉ।
କାଲି ଆମେ ଖାଇକି ଶୋଇଲୁ 11ଟା ପାଖାପାଖିରେ, ସିଏ ବି ଶୋଇଲେ। ଶୋଇଲା ପରେ କାଲି ରାତିରେ ଏ ଘଟଣା ଆମେ କିଛି ଜାଣିନୁ। ସାର୍ ଆସି ଆମକୁ ଡାକିଲେ 4ଟା ବେଳେ। ସାର୍ 4ଟା ବେଳେ ଡାକିଲା ପରେ ଦେଖୁ ଶୁଭ୍ରାଂଶୁ ସାର୍ ଯାତ୍ରା ପଳେଇଥିଲେ। ସେ ଆସିକି ପହଞ୍ଚିଲା 4ଟା ବେଳେ। 4ଟା ବେଳେ ଆସିକି ଡାକିଲା ପରେ ଏ ଅବସ୍ଥା ଆଉ କ'ଣ? ନା, ସେଇଟା ମୁଁ ଜାଣିନି ଯେ ଏ ଅବସ୍ଥା ହେଇଛି, କିନ୍ତୁ ମେଡ଼ିକାଲ ଏଠୁ ଯେତେବେଳେ ଯାଇଥିଲା ନିଶ୍ୱାସ ଥିଲା କି ଇଏ ଥିଲା ମୁଁ ଜାଣିଛି। ତାପରେ ମୁଁ ଆଉ ଜାଣିନି। ମୁଁ ସେଠି ବ୍ଲଡ଼ ହେଇଥିଲା, ମୁଁ ଏକୁଟିଆ ଥିଲି। ମାନେ ସେତେବେଳେ ନିଶ୍ୱାସ ଥିଲା ହାରି ଏଠି ଥିଲା, ମୁଁ ସେଇ ହିସାବରେ ସେଠୁ ବାହାରି ଗଲେ। ସେ ବାହାରିଲା, ମୁଁ ସେଠୁ ସଫା କରିଛି। ନା, କାହାରି କିଛି କରିନି। ସେ ଯେଉଁ ଶୁଭ୍ରାଂଶୁ ସାର୍ ଯେଉଁ ନେଇଗଲେ, ସେ କହିଲେ ଗୋଟେ ଟିକେ ସଫା କରିଦେବ, ରୁମ୍ଟା ବାସ୍ନା ହେଉଛି, ଟିକେ ସଫା କରିଦେବ। ମୁଁ ସେଇ ସଫା ହିଁ କରିଦେଇଛି। ଶୁଭ୍ରାଂଶୁ ସାର୍ କହିଲେ। ସେ ବାହାରିକି ଯେତେବେଳେ ନେଇକି ଗଲେ, ଯେତେବେଳେ ବାହାରିକି ନେଇକି ଗଲେ ଏଠୁ।
ଫାର୍ମର କର୍ମଚାରୀ ଓ ଶୁଭ୍ରାଂଶୁ ସ୍ୱାଇଁ ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ଫାର୍ମର କର୍ମଚାରୀ କମଳାକାନ୍ତ ସେଠୀ କହିଛନ୍ତି, ସକାଳୁ ଦେଖିବା ବେଳକୁ ସିସି କ୍ୟାମେରା ତାରଗୁଡ଼ିକୁ କଟା ଯାଇଥିଲା। ସେଠାରେ ଅନ୍ୟ ଜଣେ ମାଲିକ ଶୁଭ୍ରାଂଶୁ ସ୍ୱାଇଁ ମୃତ ଅଜୟକୁ ଦେଖି କହିବା ପରେ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ମୃତ ଅଜୟ ଗିରି ଭଦ୍ରକ ଜିଲ୍ଲାର ଚରମ୍ପାର ଘର ହୋଇଥିବା ବେଳେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁଙ୍କ ଘର କେନ୍ଦ୍ରାପଡ଼ା ବୋଲି ସୂଚନା ମିଳିଛି। ଏହି ଘଟଣାରେ କାହିଁକି ଏମିତି ରକ୍ତାକ୍ତ ଅବସ୍ଥାରେ ଅଜୟଙ୍କ ମୃତ୍ୟୁ ହୋଇଛି, ପରିବାର ଲୋକେ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି।
ଘର ଭିତରେ ସିଏ ଯେଉଁ ପିଲା ଜଣେ ଥିଲେ, ସିଏ ଆକ୍ଚୁଆଲି ସେଟାକୁ ଧୋଇ ଦେଇଛନ୍ତି। ସିଏ କହୁଛନ୍ତି ବହୁତ ସ୍ମେଲ୍ ହେଉଥିଲା, ମୁଁ ସେଇଥିପାଇଁ ଧୋଇ ଦେଇଛି କହିକି ସେ ଅଲରେଡ଼ି ପାଣି ମାରିକି ସବୁ ଧୋଇ ଦେଇଛନ୍ତି। ତ ଏକ୍ଜାକ୍ଟଲି ଆପଣ ଜାଣିପାରୁଥିବେ ମାନେ କ'ଣ ହେଇଛି କ'ଣ ନାହିଁ, ହେଲା କି? ତ ବର୍ତ୍ତମାନ ତ ଏଇଆ କଥା ମୁଁ ଜାଣିପାରୁଛି, ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି। ତେଣୁ ମୁଁ ଏଇଆ ବି କହିଛି ସାର୍ଙ୍କୁ ବି ଯେ ଆମକୁ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ କରିଛି ଦୋଷୀକି ଦଣ୍ଡ। ଦୋଷୀ ମାନେ ମୁଁ ଜାଣିଛି ଯିଏ ଫେରାର ହେଇଯାଇଛି, ଆପଣ ବି କହୁଛି ମୁଁ ଶୁଭ୍ରାଂଶୁ ସ୍ୱାଇଁ, ସିଏ ହିଁ ୟା ଦେହରେ ସାମିଲ ଅଛି, ଯେଉଁଥିପାଇଁ ସେ ଫେରାର ବି ହେଇଯାଇଛି ଅଲରେଡ଼ି ଷ୍ଟାର୍ଟିଂରୁ ସେ ଫେରାର। ଅନ୍ୟ ମିଡ଼ିଆ ଭାଇ ଆସିଥିଲେ, ସେ ତାଙ୍କୁ କ'ଣ ପଚାରିଛନ୍ତି କି କ'ଣ ନାହିଁ, ବୋଧେ କିଛି ପଚାରିଛନ୍ତି। ତାପରେ ଆଉ ସେ ନାହିଁ। ଆମ ପିଲା ବି ଜଣେ ଜଣେ ଅଛନ୍ତି, ସେ ବି ଦେଖିଲେ ଯେ ଡାକିଲେ, କହିଲେ ମୁଁ ଖାଲି ଟିକେ ଆସୁଛି କହିକି ପଳେଇଲେ। ତାପରେ ଆଉ ଯେତେ ବି ନାହିଁ, ମୁଁ ଥାନାରେ ବି ସାର୍ଙ୍କୁ କହିଲି, ଥାନାରେ ବି କଲ୍ ଗଲା, ସେ ସେବେଠୁ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି। ସାର୍ ଆସିଥିଲେ ଯେଉଁ ତାଙ୍କ ମିସେସ୍କୁ ବି କଲ୍ କଲେ, ହେଲା କି? ସେ ଆଉ କ'ଣ କଥା ହେଇଛନ୍ତି ମୁଁ ଆକ୍ଚୁଆଲି ଜାଣିନାହିଁ। ସେମାନଙ୍କ ମତାମତ ସିଏ କହୁଛନ୍ତି କି ଆମେ ଜାଣିନୁ, ଆମେ ଜାଣିନୁ ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଯେତିକି ଯାହା ସାର୍ ବି ଆସିଲେ, ସାର୍ ବି ପଚାରିଲେ, ସେ କହୁଛନ୍ତି ଆମେ କିଛି ଜାଣିନୁ, ଆମେ ତ ସେଇଟା ତ ମୋତେ ତ ସନ୍ଦେହ ହେଉଛି, କିନ୍ତୁ ମୁଁ ମାନେ ହଁ ଧୁଆ ଧୁଇ କରିଦେଇଛନ୍ତି ନା ଏଇଟା ସେମାନେ, ତ ସନ୍ଦେହ ତ ବଢ଼ିବ ହିଁ ବଢ଼ିବ। କିନ୍ତୁ ମେନ୍ ସନ୍ଦେହ ମୋର ସେଇ ଶୁଭ୍ରାଂଶୁ ସ୍ୱାଇଁ ଉପରେ ଆଉ ୟାଙ୍କ ଉପରେ ମୋର ସନ୍ଦେହ ଏଇଥିପାଇଁ, ଯେହେତୁ ମାନେ କ୍ୟାମେରା ବି ବନ୍ଦ ଅଛି, ପ୍ଲସ୍ କାହିଁକିନା ଏଇ କାମ ଏଠି ଜଣେ କରିପାରିବନି, ମିଶିକି ହିଁ କରିବେ। ପ୍ଲସ୍ ସିଏ ସବୁ ସଫା କରିକି ଧୋଇ ଧାଇ ଦେଇଛନ୍ତି, ସାର୍ ନିଜେ ଆସିକି ଦେଖିକି ଗଲେ, ପ୍ଲସ୍ କ୍ୟାମେରା ବି ଅଫ୍। ତ ବାସ୍, ତ ସେଇଟା ଆଉ ଜାଣିପାରୁଥିବେ। ବାକି ଆମର ପୋଷ୍ଟମର୍ଟମ୍ ହେଲା ପରେ, ହେଲା କି, ଆମେ କ୍ୟାମେରା ଏଠିକା ସହିତ ସେଠି କେତେବେଳେ କ'ଣ ହେଇଛି, ମୋତେ କେତେବେଳେ କଲ୍ ଯାଇଛି, ସେଇ ଅନୁସାରେ ଆମେ ଜାଣିପାରିବା କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଇଏ ହେଉଛି ଏଇଆ।
ଯେ ଆପଣଙ୍କୁ କାଲି କଲ୍ ଯାଇଥିଲା?
ଆଜ୍ଞା।
କ'ଣ କହିଥିଲେ?
ମୋତେ ସକାଳ 6ଟାର କଲ୍ ଗଲା। ସେଇ ଶୁଭ୍ରାଂଶୁ ସ୍ୱାଇଁ ଯେ, ସେ ହିଁ ମୋତେ ଫୋନ୍ କଲେ। ସେ ମୋତେ ଫୋନ୍ କରିକି କହିଲେ କି ଯେଉଁ କଥା ଆପଣଙ୍କୁ କହିଲି ଯେ ସେ କ୍ୟାମେରା ବାଗେଇବା ପାଇଁ, କ୍ୟାମେରା ଖରାପ ହେଇଥିଲା, କ୍ୟାମେରା ବାଗେଇବା ପାଇଁ ସେ ଚଢ଼ିଥିଲେ ଉପରକୁ, ହେଲା କି, ଆଉ ସେ ପଡ଼ି ଯାଇଛନ୍ତି, ହେଲା, ଆଉ ଟିକେ ତାଙ୍କ ମାନେ ମୁଣ୍ଡ ମାଡ଼ ହେଇଛି। ସେଇଟା ମୋତେ ପଛରେ ହିଁ କହିଲେ, ସେଥିରେ କହିଲେ ଆଉ ତମେ ଟିକେ ମାଇଁକି ନେଇକି ଜଲ୍ଦିକା ଆସ ବୋଲି କହିଲେ।
ମୁଣ୍ଡ ଫାଟି ନାକରୁ ରକ୍ତସ୍ରାବ ହୋଇଛି। ଏହି ଘଟଣାରେ ଶୁଭ୍ରାଂଶୁ ସ୍ୱାଇଁ କହିଛନ୍ତି, ସେମିତି କିଛି ଘଟଣା ଆମ ମଧ୍ୟରେ ଘଟିନାହିଁ। ରାତିରେ ସେ କ୍ୟାମେରାରେ କାମ କରୁଥିଲେ, ଇଲେକ୍ଟ୍ରି ପାଇଁ ସେମିତି ହୋଇପାରେ। ତେବେ ଘଟଣାସ୍ଥଳରୁ ଶୁଭ୍ରାଂଶୁ ସ୍ୱାଇଁ ଫେରାର ହୋଇଥିବା ବେଳେ ମୃତକଙ୍କ ପରିବାର ଶୁଭ୍ରାଂଶୁକୁ ସନ୍ଦେହ କରିଛନ୍ତି। ଅଜୟକୁ ପ୍ରି ପ୍ଲାନ୍ କରି ମାରିଦେଇଥିବା ଥାନାରେ ଏତଲା ଦିଆଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।